ଆଗାମୀ ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟବସ୍ତୁ ରହିବ। କେମିତି ବିଷୟବସ୍ତୁ ରହିବ, ସେ ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଏହି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ଏହାସହ ରାମେଶ୍ୱରରୁ ଚଣ୍ଡିଖୋଲ ଯାଏ ଜାତୀୟ ରାଜପଥରେ ସିସିଟିଭି ଲାଗିବ ବୋଲି ସେ ସୂଚନା ଦେଇଛନ୍ତି। ଏଠାରେ ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କ୍ୟାମେରା ଲାଗିବ। ଯେଉଁମାନେ ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବେ, ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବେ ବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ, କମ୍ପ୍ୟୁଟର ମାଧ୍ୟମରେ ଅଟୋମେଟିକ୍ ଚାଲାଣ ଯିବ। ଏହାକୁ ପାଇଲଟ ପ୍ରକଳ୍ପ ଭାବେ କରାଯାଉଛି। ଏହାପରେ ଅନ୍ୟ ସ୍ଥାନରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ସେଟା ଆଗାମୀ ଯେଉଁ ଏକାଡେମିକ୍ ସେସନ୍, ସେଥିରେ ଏଇଟା ଆଡ଼୍ ହେବ ବୋଲି ଡିସାଇଡ଼୍ ହେଇଛି ଏବଂ ଅଲରେଡ଼ି ଯେଉଁ ଗଣଶିକ୍ଷା ବିଭାଗ ସେଟା ସେ କରୁଛନ୍ତି।
ସାର୍, ତାର ସିଲାବସଟା କିଏ ଫିକ୍ସ କରିବେ?
ସେଟା ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଫିକ୍ସ କରିବେ। ଏବେ ନବମ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏବଂ ଆଗାମୀ ସେସନ୍ରୁ ଦଶମ ସେଟା ଆଡ଼୍ ହେଇଯିବ।
ସାର୍, ଗୋଟେ କୋର୍ସ ରହିବ ନା ଗୋଟେ ଚାପ୍ଟର ରହିବ?
ସେଟା ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ, ତାଙ୍କୁ ଆମେ ଫ୍ରିଡମ୍ ଦେଇଛୁ। ସିଏ ତାଙ୍କର କ'ଣ ସବଜେକ୍ଟ ମ୍ୟାଟର ରଖିବେ, ସେ ସ୍ପେଶାଲିଷ୍ଟକୁ ନେଇକି ସେଟା ଡିସାଇଡ଼୍ କରିବେ।
ବୈଠକରେ କ'ଣ ଆଉ ନିଷ୍ପତ୍ତି ନିଆଗଲା ସାର୍?
ନାଇଁ, ବୈଠକରେ ଆମେ ଦୋହରାଇ ଦେଉ ଯେ କେମିତି ଆମର ଓଡ଼ିଶାରେ ଯେଉଁ ଆକ୍ସିଡେଣ୍ଟ କମିବ, ସେଥିପାଇଁ ଆମର ମୋଟାମୋଟି ଫୋକସ୍ ରହୁଛି। ସେଥିରେ ଯେଉଁଟା ଆଗରୁ ଆମେ ଡିସାଇଡ଼୍ କରିଥିଲୁ, ରାମେଶ୍ୱରଠୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁଟା ଇଣ୍ଟିଗ୍ରେଟେଡ୍ ହାଇୱେ ମାନେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇଟା କେମିତି ଶୀଘ୍ର ହେବ ତା ଉପରେ ଡିସିସନ୍ ନେଉଛି। ତା ବ୍ୟତୀତ ଆମର ଯେଉଁ 18ଟା ଜିଲ୍ଲାରେ ଯେଉଁ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ରହିଛି, ସେଇଟା ଅଟୋମେସନ୍ ହେବ, କମ୍ପ୍ୟୁଟର ମାଧ୍ୟମରେ ଲୋକ କେମିତି ଡ୍ରାଇଭିଂ ଟେଷ୍ଟ ଦେବେ, ସେଇଟା ମଧ୍ୟ ଡିସାଇଡ଼୍ ହେଇଛି। ଆଉ ଓଭରଅଲ୍ ଯେମିତି ପୋଲିସ ଆଉ ଟ୍ରାନ୍ସପୋର୍ଟ କୋଅର୍ଡ଼ିନେସନ୍ ହେଇକି ଯେମିତି ଏନଫୋର୍ସମେଣ୍ଟ ହେବ। ଆଉ ଆପଣ ଜାଣିଥିବେ, ଲାଷ୍ଟ 4 ମାସରେ ପୁଲିସ ପକ୍ଷରୁ ପାଖାପାଖି 10,000ରୁ ଅଧିକା ଡ୍ରଙ୍କନ୍ ଡ୍ରାଇଭିଂ କେସ୍ ସେମାନେ ଡିଟେକ୍ଟ କରିଛନ୍ତି। ଆରଟିଓ ମାନେ ମଧ୍ୟ 1000ରୁ ଅଧିକା କରିଛନ୍ତି। ଏବଂ ଏଇ ଯେଉଁ ମଦୁଆ ଡ୍ରାଇଭରଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନେବା ଫଳରେ ଆମର ଲାଷ୍ଟ ଯେଉଁ 3 ମାସର ଡାଟା ତ ଆସିଛି ଆମ ପାଖକୁ ଅଲରେଡ଼ି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ସେଥିରେ ଆମର ଯେଉଁ ଆକ୍ସିଡେଣ୍ଟ ଫାଟାଲିଟି ହାରରେ ବହୁତ ହ୍ରାସ ହୋଇଛି।